ଆଜିର କ୍ଲାସ୍ 6 ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପଢ଼ିବା ବସ୍ତୁର ପ୍ରକାର ଭେଦ ଏବଂ ଏହା ପୂର୍ବରୁ ଯେଉଁ ପଢ଼ିଥିଲ ତା ପରବର୍ତ୍ତୀ ପାଠଟାକୁ ମୁଁ ଆଗେଇବା ପାଇଁ ଯାଉଛି। ପିଲାମାନେ, ତୁମେ ନିଶ୍ଚୟ ମାର୍କେଟ ଯାଇଥିବ, ବାପାଙ୍କ ସହିତ ଯାଇଥିବ, ଭାଇଙ୍କ ସହିତ ଯାଇଥିବ ବା ସାଙ୍ଗମାନଙ୍କ ସହିତ ଯାଇଥିବ, ତୁମେ ଯାଇଥିବ ନିଶ୍ଚିତ ଭାବରେ। ମାର୍କେଟକୁ ଗଲେ ଦୋକାନରେ ଜିନିଷ କିଣାକିଣି କରିଥିବ ନିଶ୍ଚୟ। ଦୋକାନକୁ ଗଲେ ଦେଖିଥିବ ନିଶ୍ଚୟ ଭାବରେ ଜାରରେ ରଖା ହେଇଥାଏ, ସୁନ୍ଦର ସୁନ୍ଦର ଜାର, ପ୍ଲାଷ୍ଟିକ୍ ଜାର, ପ୍ଲାଷ୍ଟିକ୍ ଡବା ସବୁରେ ରଖା ହେଇଥିବ ଚକୋଲେଟ୍, ବିସ୍କୁଟ, ଅନ୍ୟାନ୍ୟ ଜିନିଷ ରଖା ହେଇଥିବ, ମନଲୋଭା ଜିନିଷ ସବୁ ରଖା ହେଇଥିବ। ତାକୁ ଦେଖି ତୁମେ ସେଇ ବାହାରୁ ଥାଇକି ବା ଦୂରରୁ ଥାଇକିରି ତୁମ ମନରେ ନିଜେ ଚିନ୍ତା କର, ଆଶା କର କି ମୁଁ ସେଇ ବିସ୍କୁଟଟା ବା ସେଇ ଚକୋଲେଟଟା, ସେଇ ନିର୍ଦ୍ଦିଷ୍ଟ ଡବାରେ ଥିବା ବିସ୍କୁଟ ବା ଚକୋଲେଟଟାକୁ ମୁଁ ନେବି, କିଣିବି। ଚିନ୍ତା କରିଥାଅ, କିଣିଥାଅ ମଧ୍ୟ। ଠିକ୍ ସେଇଭଳିଆ ହୋଟେଲକୁ ଯେତେବେଳେ ଯାଇଥାଅ ବା ରେଷ୍ଟୁରାଣ୍ଟକୁ ଯେତେବେଳେ ଯାଇଥାଅ, ସେଠି କାଚର ସୋକେସ୍ ଭିତରେ ରଖା ହେଇଥାଏ ସୁନ୍ଦର ସୁନ୍ଦର ମିଠା, ନୁହଁ କି? ମିଠା ଖାଇଛ ନା? ହଁ, ଠିକ୍। ଆଚ୍ଛା, ସେଇ ସୋକେସ୍ ବାହାରୁ ତୁମେ ଦେଖିକି କେଉଁ ମିଠାଟା ନେବି ତାକୁ ତୁମେ ଠିକ୍ କରିଥାଅ, ନୁହଁ ଆଜ୍ଞା? ଠିକ୍ ସେଇଭଳି ତୁମେ ଯେମିତି ବାହାରୁ ଥାଇକି ମିଠା ବା ଚକୋଲେଟ୍ ତାକୁ କିଣିଥାଅ, ଠିକ୍ ସେଇଭଳିଆ ତୁମେ ତାକୁ ଧରିନ, ସେ ଚକୋଲେଟ୍ଟାକୁ ଧରିନ କିମ୍ବା ସେ ମିଠାଟାକୁ ତୁମେ ହାତରେ କେବେ ଧରିନ, ଦେଖିକିରି ହିଁ ତୁମେ ପସନ୍ଦ କରିନେଲ କି ମୁଁ ଏଇଟାକୁ ନେବି। କେମିତି? ଯଦି ସେ ମିଠା କିମ୍ବା ଚକୋଲେଟ୍ ଯଦି କାଗଜ କାର୍ଟୁନ ଭିତରେ ଯଦି ଥାନ୍ତା, ତୁମେ ଜାଣିପାରନ୍ତ କି? କେବେ ନୁହେଁ। ସେ କାର୍ଟୁନ ବା କାଗଜ ଡବା ଭିତରେ କ'ଣ ଅଛି, କେଉଁ ପ୍ରକାର ବିସ୍କୁଟ ଅଛି, କେଉଁ ପ୍ରକାର ଚକୋଲେଟ୍ ଅଛି, କେଉଁ ପ୍ରକାର ମିଠା ଅଛି, ତୁମେ ଜାଣିପାରିନଥାନ୍ତ। ହୋଟେଲରେ ମଧ୍ୟ ସେଇଭଳିଆ ସେ ମିଠା ସେ କାଚର ସେ ସୋକେସ୍ ଭିତରେ ରଖା ନ ହେଇକି ଅନ୍ୟ କେଉଁଠି କାର୍ଟୁନ ଭିତରେ ରଖା ହେଇଥାନ୍ତା, ତାହେଲେ ତୁମେ ଜାଣିପାରନ୍ତ କି? କେବେ ନୁହେଁ। ତାହେଲେ ଜାଣିଲ କେମିତି? ତୁମେ ବାହାରୁ ଥାଇକି ଜିନିଷଟାକୁ ତୁମେ ଜାଣି ଦେଖିଲ, ଜାଣିଲ, ପସନ୍ଦ କଲ, ତାପରେ କିଣିଲ। ଠିକ୍ ସେଇଭଳିଆ ଦେଖ, ମୁଁ ଗୋଟେ ଟର୍ଚ୍ଚ ଲାଇଟ୍ ଧରିଛି। ଟର୍ଚ୍ଚ ଲାଇଟ୍ ସାମ୍ନାରେ କ'ଣ ଲାଗିଛି? ଗୋଟେ କାଚ ଲାଗିଛି। ଟର୍ଚ୍ଚଟାକୁ ମୁଁ ଯେତେବେଳେ ସୁଇଚ୍ ଅନ୍ କରୁଛି, ଲାଇଟ୍ ଯାଉଛି, ଜଳୁଛି ଲାଇଟ୍। ବର୍ତ୍ତମାନ ବନ୍ଦ କରିଦେଲି। ଆଚ୍ଛା, ଏବେ ଚିନ୍ତା କର, ଏଇ ଟର୍ଚ୍ଚ ଲାଇଟ୍ ସାମ୍ନାରେ ମୁଁ ମୋ ହାତଟାକୁ ରଖିଦେଲି, ଜଣାପଡ଼ୁଛି ନା? କିଛି ଜଣାପଡ଼ୁଛି? ଏବେ ବନ୍ଦ କଲି, କ'ଣ ଜାଣୁଛ? ଏବେ ଜଳେଇଲି, କିଛି ପାର୍ଥକ୍ୟ ଅନୁଭବ କରୁଛ? ନିଶ୍ଚୟ କରୁଥିବ। ଦେଖିବ, ଟର୍ଚ୍ଚ ଲାଇଟ୍ର ଆଲୋକରେ ଆଙ୍ଗୁଠି ସେପଟେ କିଛି ଲାଲ ରଙ୍ଗ ଦେଖାଯାଉଛି, ଦେଖାଯାଉଛି ନା? ଠିକ୍ ଅଛି। ବର୍ତ୍ତମାନ ମୁଁ ନେଇଛି ଯେଉଁ କାଗଜ ପଟି ବା କାର୍ଡ଼ବୋର୍ଡ଼ ଯାହାକୁ କହୁଛେ, ଏ କାର୍ଡ଼ବୋର୍ଡ଼କୁ ଯଦି କାଗଜ ଏଇ ଟର୍ଚ୍ଚ ସାମ୍ନାରେ ମୁଁ ରଖିବି, ଏହାକୁ ଦେଖାଗଲା କି? ତୁମକୁ ଟର୍ଚ୍ଚର ଆଲୋକ ଦେଖାଗଲା କି? ଦେଖାଗଲା କି? ଦେଖାଯାଉନି। ତାହେଲେ ଏଇ ଯେଉଁ ମୁଁ ପରୀକ୍ଷା କଲି, ଟର୍ଚ୍ଚ ଏବଂ ହାତର ଆଙ୍ଗୁଠି ଏବଂ ଏଇ କାର୍ଡ଼ବୋର୍ଡ଼କୁ ନେଇକି ମୁଁ ଯେଉଁ ପରୀକ୍ଷା କଲି, ଏ ପରୀକ୍ଷାରେ ତୁମେ କ'ଣ ଶିଖିଲ, କ'ଣ ଜାଣିଲ? କିଛି ପଦାର୍ଥ ଅଛନ୍ତି, ତାଙ୍କ ଭିତରୁ ଏ ଆଲୋକର ଯେଉଁ ସେ ପଦାର୍ଥ ଭିତରେ ଆଲୋକ ଯେଉଁ ଗତି କରୁଛି, ତାକୁ ନେଇକି ବସ୍ତୁର କିଛି ପ୍ରକାର ଭେଦ କରାଯାଇଛି। କେତେ ପ୍ରକାର ନା ତିନି ପ୍ରକାର। ଏକରେ ହେଉଛି ସ୍ୱଚ୍ଛ ବସ୍ତୁ, ଦୁଇରେ ଅସ୍ୱଚ୍ଛ ବସ୍ତୁ, ତିନିରେ ଅଳ୍ପ ସ୍ୱଚ୍ଛ ବସ୍ତୁ। ବର୍ତ୍ତମାନ ଜାଣିବା ସ୍ୱଚ୍ଛ ବସ୍ତୁ କାହାକୁ କୁହାଯାଏ। ସ୍ୱଚ୍ଛ ବସ୍ତୁ ଆମେ କାହାକୁ କହିବା? ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ପ୍ରବେଶ କରିପାରେ, ତାକୁ ସ୍ୱଚ୍ଛ ବସ୍ତୁ କହିବା। ଉଦାହରଣ କ'ଣ କ'ଣ ରହିବ? ବାୟୁ। ବାୟୁ ମଧ୍ୟ ଦେଇ ଆଲୋକ ଅନାୟାସରେ ଯିବା ଆସିବା କରୁଛି। ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପଡୁଛି। ଜଳ, ଇତ୍ୟାଦି। ଠିକ ଅଛି। ବର୍ତ୍ତମାନ ଆସିବା ଅସ୍ୱଚ୍ଛ ବସ୍ତୁ। ଏ ହେଲା ସ୍ୱଚ୍ଛ ବସ୍ତୁ, ଏବେ ଆସିବା ଅସ୍ୱଚ୍ଛ ବସ୍ତୁ। ଅସ୍ୱଚ୍ଛ ବସ୍ତୁ ଅର୍ଥାତ୍ ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଆଦୌ ତା ମଧ୍ୟ ଦେଇ ପ୍ରବେଶ କରିପାରିବ ନାହିଁ, ଗତି କରିପାରିବ ନାହିଁ। ଶ୍ରେଣୀ କୋଠରୀ ଭିତରେ ଘର ଚାରିପଟରେ କାନ୍ଥ ରହିଛି। ତୁମେ କାନ୍ଥ ସେପଟକୁ କ'ଣ ଅଛି ତୁମେ ଜାଣିପାର କି? କେବେ ନୁହେଁ। କାହିଁକି? କାନ୍ଥ ଏକ ଅସ୍ୱଚ୍ଛ ବସ୍ତୁ। ତେଣୁ ଅସ୍ୱଚ୍ଛ ବସ୍ତୁ କାହାକୁ କହିବା? ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଆଦୌ ଗତି କରି ପାରେ ନାହିଁ। ଯେମିତି ପରୀକ୍ଷାରେ ମୁଁ ଦେଖେଇଲି, ଟର୍ଚ୍ଚ ସାମ୍ନାରେ ମୁଁ କାର୍ଡ଼ବୋର୍ଡ଼ ରଖିଲି, କିନ୍ତୁ ଆଲୋକ ସେପଟକୁ ଗଲା କି? ଗଲା କି ନାହିଁ? କିଏ କିଏ? କାନ୍ଥ, କାଠ ପଟା ଇତ୍ୟାଦି। ଏବେ ଆସିଲା ଅଳ୍ପ ସ୍ୱଚ୍ଛ ବସ୍ତୁ। ଅଳ୍ପ ସ୍ୱଚ୍ଛ ବସ୍ତୁ କାହାକୁ କହିବା? ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଆଂଶିକ ଭାବେ ଗତି କରିପାରେ। ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ସମ୍ପୂର୍ଣ୍ଣ ନୁହଁ କିମ୍ବା ଆଦୌ ନୁହଁ, କ'ଣ ହେବ? ଆଂଶିକ, କିଛି ମାତ୍ରାରେ ଆଲୋକ ଗତି କରିପାରୁଥିବ। ଯେମିତି ହାତ ଟର୍ଚ୍ଚ ଜଳୁଥିବା ଟର୍ଚ୍ଚ ସାମ୍ନାରେ ମୁଁ ରଖିଲି କ'ଣ? ହାତ ରଖିଲି, ଆଂଶିକ ଆଲୋକ ଗତି କରିପାରୁଛି। ଉଦାହରଣ ସ୍ୱରୂପ ତେଲ ଘଷା କାଗଜ, ଟ୍ରେସିଂ ପେପର ଇତ୍ୟାଦି। ଦେଖିପାରୁଥିବ, ମୋ ହାତରେ ରହିଛି ଗୋଟେ ତେଲ ଘଷା କାଗଜ। ୟା ମଧ୍ୟ ଦେଇ ମୁଁ ଟିକେ ଜଳେଇବି ଟର୍ଚ୍ଚଟାକୁ, ଦେଖାଯାଉଛି ସେପଟେ? ଦିଶୁଛି ନା ଦିଶୁଥିବ ନିହାତି। ତେଲ ଘଷା କାଗଜ ଯେମିତି, ଟ୍ରେସିଂ ପେପର ମଧ୍ୟ ଠିକ୍ ସେଇ ସମାନ ଜିନିଷ। ୟା ମଧ୍ୟ ଦେଇ ମଧ୍ୟ ଆଂଶିକ ଭାବେ ଆଲୋକ ଗତି କରିପାରେ। ତାହେଲେ ଆଜି ପାଇଁ ଏତିକି। ଆଜି କ'ଣ ଜାଣିଲେ? ବସ୍ତୁର ପ୍ରକାର ଭେଦ ଆଲୋକ ଅନୁସାରେ ସ୍ୱଚ୍ଛ ବସ୍ତୁ, ଅସ୍ୱଚ୍ଛ ବସ୍ତୁ, ଅଳ୍ପ ସ୍ୱଚ୍ଛ ବସ୍ତୁ। ଏହାକୁ ମନ ଦେଇ ପଢ଼ିବ।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you for watching us.